ସୁକାନ୍ତି କଣ କହନ୍ତି ଜାଣିଛୁ ତ?
ଏ ଲେଖା ହେଇଛି, ଆକମ ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର।
ମୋର ନା ତୋର ଲେଖା ହେଇଛି ଦେଖିଲୁ, ଦେଖ ଟଙ୍କା ଦେଖ, ମୋର ନା ତୋର ଲେଖା ହେଇଛି। ଇଲୋ, ସାଇଡ କରିକି ଦେଖେ।
ସତରେ।
ସୁକାନ୍ତି, ଛି ଛି।
ମାସକ ଧର୍ମ ମୋର ଦେଖ ଲେଖା ହେଇଛି ହେଲା। ମାସକ ଧର୍ମ ମୋର ହେଲା, ଠିକ କହିଛି। Hello, good morning. ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡ, ଆଜି ତ ଲାଷ୍ଟ, ଆଉ ସରିଯିବ, ଭଲ ଲାଗିବନି। ତ ଆଜି ମୁଁ ଶୋଇପଡ଼ିଥିଲି, ଆମ ପାପାଲି ଆସି ମୋତେ ଉଠେଇଲା। ତ ଚାଲନ୍ତୁ, କାଲି ତ ମୁଁ ରେଡ଼ି। ଆଜି ମୁଁ ଏକୁଟିଆ, କାହିଁକିନା ଭାଉଜ ନାହାନ୍ତି। କାଲିଠୁ ଭାଉଜ ଯାଇଛନ୍ତି ତାଙ୍କ ଗାଁକୁ, ଏଇ ଯେଉଁ ମଙ୍ଗଳା ଓଷା କରିବା ପାଇଁକା। ଆଉ ସେଇଥିପାଇଁକା ମୁଁ ଶୋଇପଡ଼ିଲି। ମୁଁ କହିଲି ଭାଉଜ ନାହାନ୍ତି, ସ୍ୱପ୍ନରେ ମୁଁ ଭାବୁଛି ଭାଉଜ ନାହାନ୍ତି, ଆଉ ଆଜି ଉଠିବିନି, ମାନେ ମୁଁ ଏଇଆ ଭାବୁଛି। ସେଠୁ ଆମ ପାପାଲି ଆସିକି ଉଠେଇଲା। ଆଉ ଚାଲନ୍ତୁ ଏବେ ଯିବା। କାଲି ତ ଡଙ୍ଗା ଫଙ୍ଗା ସବୁ ରେଡ଼ି କରିଦେଇଥିଲି। ଚାଲନ୍ତୁ ଏବେ ଯିବା, ନେଇକି ଯିବା। ମୁଁ ଖାଲି ଧୂପକାଠି ଆଉ ଫୁଲ ବାହାର କରିବି। ଚାଲନ୍ତୁ ଏବେ ଯିବା। ବଡ଼ ଉଠି ଗାଧେଇକି ପଳେଇଲାଣି। ଆକୁ ମୁଁ କେମିତି ନେବି ଭାବୁଛି, ଏତେ ବଡ଼ ଡଙ୍ଗାକୁ। ମୋ ବଡ଼ ଗୋଟେ ଡଙ୍ଗା ନେଇଯାଇଛି, ଭଲ କରିଛି ନେଇଯାଇଛି। ଏ ଡଙ୍ଗାକୁ ମୁଁ କେମିତି ନେବି ଭାବୁଛି, ଏତେ ବଡ଼ ଡଙ୍ଗା। ପୁରା ରେଡ଼ି, ଚାଲନ୍ତୁ ଏବେ ଯିବା। ରେଡ଼ି ହେଇଯାଇଛି, ଖାଲି ଅପେକ୍ଷା କରିଛି ମୁଁ ପାପାଲିକି, ସେ କେତେବେଳେ ଆସିବେ ମୁଁ ଯିବି। ମୋର ପୁରା ରେଡ଼ି। ଫୁଲଟା କାଲି କଇଁ ଫୁଲଟା ଫୁଟିଲାନି, କ'ଣ ପାଇଁ ଫୁଟିଲାନି କେଜାଣି। ପାଣିରେ ବି ପକେଇଥିଲି, ଫୁଟି ଯାଇଥାନ୍ତା। ଝାଉଁଳି ପଡ଼ିଛି। ହଉ, ଏକାଥରେ ଫୁଲ, କଦଳୀ ଆଉ ଯେଉଁ ଧୂପକାଠି ନେଇଯାଉଛି ଶିବ ଠାକୁରଙ୍କ ପାଖକୁ। ସେଇଠି ଶିବ ଠାକୁର ନା ଅଛନ୍ତି ନା, ତ ସେଥିପାଇଁ ଭୋଗ ଏକାଥରେ ନେଇଯାଉଛି। ଶୀତ ଲାଗୁଛି 2 ଦିନ ହେଲା ବହୁତ ଜୋରେ। ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନା ନାଇଁ କୁହନ୍ତୁ। ଚାଲନ୍ତୁ। କେତେ ଲେଟ୍ କରୁଛୁ ତୁ, ଆସୁନୁ।
ଲେଟ୍, ମୁଁ ରେଡି ହେଇସାରିଲିଣି, କିନ୍ତୁ ଡଙ୍ଗାରେ ମୋର ଫଟୋଟା ଉଠେଇବି ଛାଡ଼େ।
କ'ଣ କରୁଛୁ? ହଉ, ଏଇଟା ବୋଟ। ହଁ ବା, ଭୋଗ ଆଣିଛ କେତେ? ଆମେ ଏବେ ବାହାରିଲୁ। ହଁ ପାପାଲି, ଗୁଡ୍ ମର୍ଣ୍ଣିଂ।
ଯାଉଛି।
ହଁ, ଆମେ ଏବେ ଯାଉଛୁ।
ମୋ ଗୁଆଟା କୁଆଡ଼େ ଗଲା କି?
ଆଲୋ, ଗୋଟିକିଆ ଗୁଆ ଆଣିଛୁ। କେତେ ଲୋକ ଗଲେଣି।
ଆଜି ବେଶୀ ଶୀତ ହଉଛି ନା?
ହଁ, 2 ଦିନ ହେଲା ଶୀତ ହଉଛି।
ଦେଖିଲେ, ଯୋଉ ଲୋକରା ସବୁ ଉଠନ୍ତିନି।
ପାପାଲି, ଗାଧୁଆ ଘର ଆସିଲା ବେଳୁ ଦର୍ଶନ କରିବ।
ହଁ।
ଧୂପ ଏଇ ଯୋଉ ହଉ।
ଫେରିଲା ବେଳକୁ ନା। ମୁଁ ଆଣିଛି ଧୂପକାଠି। ଶୁଣୁ, ଯୋଉ ସେ କହିଲେ
ଆମ ଡଙ୍ଗା କେତେ ଶାନ୍ତ ସରଳରେ ଯାଉଛି, ଏଇନେ ପାଣିରେ ଭାସିବ।
ଛାଇଟା ପଡିଛି ମ।
ହେଲା, ଆମ ଗାଁରେ ଆଜି ପାଲା ହବ, ସେଥିପାଇଁକା ଟେଣ୍ଟ ଫେଣ୍ଟ ସବୁ ବଢ଼ା ହେଇଯାଇଛି, ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଲା ଆମ ମଣ୍ଡପ। ଆପଣ ମଣ୍ଡପ କିଏ ଦେଖିନଥିବେ।
ଚାଲ, ଆମେ ଯୋଉଠିକି ଯାଉଛୁ ବି ଡେଞ୍ଜରିୟସ୍ ଜାଗା ନା ବାବୁଲି?
ତୁ ଦେଖିଲୁ, ଏଇଟା କହନି।
ଡେଞ୍ଜରିୟସ୍ ଜାଗା ନା ନାଇଁ, ତା କହୁନୁ, ସତ ନା ନାଇଁ?
ତୁ ଏତେ କଥା କହନି। ତୁ ଯୋଉ ମୋ ନାକ ଫାକ ସବୁ ଥଣ୍ଡା ହେଇଗଲାଣି ଶୀତରେ।
ମୋ ନାକ ତ ଥଣ୍ଡା ହେଇଗଲାଣି, ତୋ ନାକ ଶୀତ କରୁଛି। ଆଉ ନାଇଁ, ଆଜି ବହୁତ ଜୋରେ ଶୀତ କରୁଛି ଫ୍ରେଣ୍ଡ। ଶିବ ମନ୍ଦିର ଦେଖନ୍ତୁ, ଆମେ ଆସିଲା ବେଳୁ ଯିବୁ ଦର୍ଶନ କରିବା ପାଇଁକା। କେତେ ସୁନ୍ଦର ଜହ୍ନ ପଡ଼ିଛି। ଶନି ଠାକୁର ଏଇଠି। ସମସ୍ତେ ଡଙ୍ଗା ଭସେଇକି ଆସିଲେଣି। କେତେ ଲୋକ।
ଏଇଠି ଏଇଠି।
ହଁ। ଏ ମୋ ଗଳି ପଡ଼ିଲା ମୋ ବୋଟରୁ, ବୋଟ ଗଳି ପଡ଼ିଲା।
ତ ଟର୍ଚ ଧର।
ଆଲୋ ଆଲୋ, ହାତ ପୁରା କୋଲାପ୍ସ ହେଇଗଲା। ମା ଲୋ, ଦୀପ। ହଁ, ମୁଁ ଧୂପକାଠି ଆଣିଛି। ପାପାଲି, ଫୁଲ ନେ।
ଫୁଲ ଆଣିଛି, ହଉ।
ଫୁଲରେ ଆଜି ମୋ ଡଙ୍ଗା ପୁରା ଫୁଲ ହେଇଯିବ। ପାପାଲି, କଦଳୀଟା ନେଲୁ, ସବୁଠି ଟିକେ ଟିକେ ଦେ ଭୋଗ। ଇଲୋ, ପାନ ଗୁରା କୁଆଡ଼େ ଗଲା?
ଇଏ ଟର୍ଚ ମାରୁଛ ରାତି ଅଧିଆ।
ଇଲୋ ପାପାଲି, ହେ ପାପାଲି, ପାନ ଗୁରା ମୋ ବଡ଼ ସବୁ କ'ଣ କଲା? ସବୁ ତକ ପାନ ଦେଇଥିଲ। ବଡ଼ ଖାଇଦେଲା କିଲୋ ବସିକି। ଆମର ଡଙ୍ଗା ପୁରା ରେଡି, ଦେଖନ୍ତୁ I.
ଅନା ଟିକେ।
ଡଙ୍ଗାଟା ବସିଲା ବେଳେ କରିବ।
ଦେଖିକି ଯାଅ, ନେଳି ପଡିଛି। ସୁକାନ୍ତି କଣ କହନ୍ତି ଜାଣିଛୁ ତ?
ଲେଖା ହେଇଛି, ଆକା ମା ବୋଇ ପାନ ଗୁଆ ଥୋଇ ମାସକ ଧରମ ମୋର।
ମୋର ନା ତୋର ଲେଖା ହେଇଛି? ଦେଖିଲୁ, ଦେଖେ ଡଙ୍ଗା ଦେଖେ, ମୋର ନା ତୋର ଲେଖା ହେଇଛି? ଇଲୋ, ସାଇଡ କରିକି ଦେଖେ।
ସତରେ।
ସୁକାନ୍ତି, ଛି ଛି।
ମାସକ ଧର୍ମ ମୋର, ଦେଖ ଲେଖା ହେଇଛି ହେଲା। ମାସକ ଧର୍ମ ମୋର ହେଲା, ଠିକ କହିଛି। ବୋଟ ବୋଟ।
ହୁଳୁହୁଳି ପକାଏ, ହୁଳୁହୁଳି। ସୁକାନ୍ତି, ବୋଟକୁ ଛାଡ଼ିବାକୁ ଇଚ୍ଛା ହଉନି, ନେଇଯିବୁ ପୁଣି କି? ଧୀରେ ଛାଡ଼େ ତ, ଧୀରେ ଛାଡ଼େ, ପାଣି ପଶିଯିବ। ଏ ସୁକାନ୍ତି, କେତେ ବାଷ୍ପ ଉଠୁଛି ଦେଖେ ପାଣିରୁ, କି ସୁନ୍ଦର ବାଷ୍ପ ଉଠୁଛି ଦେଖେ ପାଣିରୁ।
ଗୋଟେ କାହାର? ମୋର।
ଏଇ ଅନିତା, ତା ବୋଟଟା ଟିକେ ଆଇଦେଲୁ।
ବୋଟ ଟିକେ ଇଆଡ଼େ ବୁଝେଇ ଦିଅ।
ଫଟୋ ଫଟୋ ଫଟୋ।
ଟିକେ ଦିଅ ଭସେଇ ସିଆଡ଼େ। ଫଟୋ ଉଠଉଛନ୍ତି ମୋ ବୋଟରେ। କ୍ୟାମେରାଟା ଧରିବି। ଏ ମୋର ଦିଅ ଟିକେ ଆଗକୁ ଭସେଇ ଗଲାନି ସେ। ଚାଲ, ହଁ, ଆଉ ଦିଟା। ହୁଁ, ଭିଡ଼ିଓ କରୁଛି, ସେଥିରେ ସ୍କ୍ରିନସଟ୍ ମାରିବି ହେଲା। ଅନେଇଲୁ। ହୁଁ, ଏଇ ଫଟୋ ଉଠଉଛନ୍ତି ମୋ ବୋଟରେ। ହଁ ବା, ଇଆଡ଼େ ଇଆଡ଼େ ଖାଲି ଯାଉଛି। ହଁ ବା, ସବୁ ଡଙ୍ଗା ଆସିକି ଏଇଠି ଲାଖୁଛି। ହଁ।
ଆଉ ହେଟା ଯୋଉଟା ବସିଲି କଣ ପିଣ୍ଟୁର ବସା, ସେ ଡଙ୍ଗା କି ସୁନ୍ଦର ଦେଖାଯାଉଛି।
କୋଉ ଡଙ୍ଗାଟା?
ତୁ ଯୋଉଟା ବନେଇଛୁ, ଯୋଉଟା ବନେଇଛୁ, ଏଇଟା ଦେଇଟା ଦେଖେ।
ହଁ, ଦେଖିଲୁ, ୱାଓ।
ଧୂପ ଗୋଟେ ଇଏ କରିଦେ। ପାଣି ପଶିଦେଲା।
ଇଲୋ ଲୋ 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 ଲୋ।
ପାଣି ଭିତରେ।
ନାଇଁ, ମୁଁ ଧରିଛି। ପ୍ରଭୁ, ଏଇ ଡଙ୍ଗାଟା କିନ୍ତୁ ମଝିକି ଯାଉ। ଏଇ ଡଙ୍ଗାଟା ମଝିକି ଯା, ଯା ମଝିକି, ଯା ମଝିକି, ଯା ମଝିକି, ଯା ମଝିକି।
ତୋ ପାଖକୁ ଯାଉ।
ନା, ମଝିକି, ମଝିକି।
ବୋଟଟା ଦେଖେ, ସବୁ ପାରି କରିଗଲା।
ଏଇ ପଳେଇଲା। ମଝିକି, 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 ମଝିକି। ତମେ ଯାଅ ମଝିକି। ରହ ଟିକେ, ମଝିକି ବା ଦଉଛି। ଦେଖେ ବାବାଲି, ମଝିକି ଗଲା।
ତୁ ଥା ଯେତେ ମଝିରେ।
ଆଉ ମଝିକି ଦେବି ନା, ଯାଉଛି, ରହ ଟିକେ। ଯା ମଝିକି। ଇଲେ ଇଲେ, ଇଏ କୁଆଡ଼େ ପଳେଇଲେ? ଇଏ କୁଆଡ଼େ ପଳେଇଲେ? ଇଆଡ଼େ ଆସ। ଏଇଟା ପାପାଲି ବସେଇଛି ନା, ତମେ ବି ଯା ମଝିକି। Good morning. ଆମ ଝିଅ ଆସିଗଲା। ଲକି,
ହାପି ମକର ସଂକ୍ରାନ୍ତି।
କହିଲା ହାପି ମକର।
ଇଦୁଲ ଫିତର, ହାପି ଇଦୁଲ ଫିତର।
ଚାଲ, ହାପି ଆକା, ହାପି ଆକାମା ବଇ।
ଆସେ।
ଚାଲ ଚାଲ। ଆଉ ମୋ ଜୋତା ଗୁଡ଼ା କୁଆଡ଼େ ଗଲା? ଶିବ ମନ୍ଦିର ଚାଲନ୍ତୁ ଯିବା। କି ସୁନ୍ଦର ପରିଷ୍କାର ପାପଲି ନା।
ତ ଫ୍ରେଣ୍ଡ, ଡଙ୍ଗା ବସେଇକି ଏବେ ଆମେ ଆସିଲୁ ଶିବ ମନ୍ଦିର। ତ ଏଠି ଦର୍ଶନ ସରିଲେ ଆମେ ଯିବୁ ତାପରେ ଗାଦି ଠାକୁରଙ୍କ ପାଖକୁ। ସତରେ ଆଜିର ଦିନଟି ବହୁତ ବଢ଼ିଆ ଲାଗୁଛି, କେତେ ଖୁସି ଲାଗୁଛି। ସମସ୍ତେ ଏକାଠି ଆସିକି ମନ୍ଦିର ଦର୍ଶନ କରୁଛେ, ବହୁତ ବଢ଼ିଆ ଲାଗୁଛି। ବାବା ଦକ୍ଷିଣେଶ୍ୱର। ତ ପୂଜା ସରିଲା। ପୂଜା ସରିବା ଭିତରେ ଆମେ ଯାଇକି ଟିକେ ମନ୍ଦିର ପରିକ୍ରମା କରୁଛୁ। ମନ୍ଦିର ଆସିବ ମାନେ ମନ୍ଦିର ପରିକ୍ରମା ନ କଲେ କି ମନ୍ଦିର ବେଢ଼ାରେ ଟିକେ ନ ବସିଲେ ଭଲ ଲାଗେନି, ମନକୁ ଟିକେ ଶାନ୍ତି ମିଳେ ବସିଲେ।
ଆମର ଡଙ୍ଗା ଭସା ସରିଲା, ଆମେ ଏବେ ଡଙ୍ଗା ଭସିକି ଆସିଲୁ। ଯାଉଛୁ ଏବେ ଗାଦି ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ମଙ୍ଗଳାଶାଳା ଯିବୁ, ତାପରେ ଆସିକି ମୁର୍ଜ ପକେଇବୁ। ପାଲା ହେବ ବୋଲି କେତେ ଲୋକ ଆଗୁଆ ବସିପାରିଲେଣି।
ପାଞ୍ଚଟା ସିଆଡ଼କୁ ରଖିବୁ, ଏପାଖକୁ ରଖିବୁନି।
ଗାଦି ଠାକୁରଙ୍କ ପାଇଁ ଦର୍ଶନ ସରିଲା, ଏବେ ଯାଉଛୁ ମଙ୍ଗଳାଶାଳକୁ, ଦର୍ଶନ କରିକି ଆସିବୁ। ଚାଲ, ରାତି ପାଇଗଲା। ଦେଖନ୍ତୁ, ଏତେ ରାତିରୁ ଉଠିକି ବି ତଥାପି ରାତି ପାଇଗଲା।
ଖୁସି।
ଏଠି ପକଉଥା, ମୁଁ ଆସେ ଠାକୁରଙ୍କ, ହନୁମାନ ଠାକୁରଙ୍କ। ଛୁଆ ଦୁଇଟା ଆମର ପକାଉଛନ୍ତି ମୁରୁଜ।
ସବସ୍କ୍ରାଇବ କରନ୍ତୁ।
କେମିତି ଲାଗୁଛି ଟିକେ କହିବ?
କ'ଣ?
ଆମକୁ ତ ବହୁତ ଶୀତ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ। ଯଦି କମେଣ୍ଟ ନ କରିପାରୁଛନ୍ତି ତାହେଲେ କହିଦେବେ ଆଉ।
ଏଇ ପକା, କଲରଟା ଟିକେ ପକେଇଦେ, ଖାଲି ଫୁଲଟା।
ଆଲଟା ଉଠାଲ।
କ'ଣ ଉଠେଇବି ଲୋ?
ଏଇଟା ଉଠା।
ଆଉ ଆମ ସମସ୍ତେ ଆସୁଛନ୍ତି ଠାକୁରଙ୍କୁ ଦେଖିବାକୁ। ଗୋଟେ ଏତେ ଲୋକ ଅଛନ୍ତି, ଦେଖିଲା ବେଳକୁ ଟିକେ ମୁର୍ଜ ପକେଇବାର ନାହିଁ।
ଆଉ
ମୁଁ ପକେଇଥିଲି ଆସିକି।
ହଁ ବା, ଆମେ ତ ଆଉ କିଏ କିଏ।
ତୋ ହାତଟା ବେଶୀ ଲମ୍ବି ଯାଉଛି ଲୋ, ମାଡ଼ ନା କିଆ?
ବସି ସବୁଛି କାର୍ତ୍ତିକ ପୂର୍ଣ୍ଣିମା।
ଗୀତ ବୋଲୁ, ଗୀତ ବୋଲୁ।
ସ୍ପେଲିଂ ଠିକ୍ ଅଛି ନା ନାଇଁ ଲୋ ମଙ୍ଗଳା?
ଜୟ ମା ମଙ୍ଗଳା। ହଁ।
ହ୍ୟାଲୋ, ସେଦିନ ମୁଁ ମଙ୍ଗଳା ଲେଖୁଥିଲି, ମୁଁ ମନେ ମନେ ଭାବିଲି ସ୍ପେଲିଂ ଯଦି ମିଷ୍ଟେକ୍ ହେଲା କି ଭାବିବ ଇଏ କିଏ ସେ ପଣ୍ଡିତ ଆଣି।
ହାତ ନେ ଜଲ୍ଦି, ମୁଁ ଆଗ ପକେଇ ଦେଇକି ଯିବି ନା ଆଉ ଅନେଇଥିବି?
ନା, ମୁଁ ଏଠି ବସିବି ଆଉ କଣ କରିବି?
ଏଇଟା ପା ତମ ଘର, ତୁ ବସିବୁ ନା ଆଉ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା।
ଅଳ୍ପ ବହୁତ ବହୁତ ସୁନ୍ଦର
ହେଇଗଲା, ସୁନ୍ଦର ହେଲା ନା?
ସୁନ୍ଦର ସୁନ୍ଦର। ଚାଲ, ଜୟ ଶ୍ରୀରାମ। ଆଉ ଏଠି କିଛି କଲର୍ ଦେନି ମ। ହଉ ଲକି, ପାପାଲି, ପାପାଲି, ଚାଲ ଏବେ ଯିବା। ସଇଲା ଆମର ମୁର୍ଜ, ଏବେ ଘରେ ପକେଇବା।
ନହେଲେ କରିଦେ, ଯଦି ମତେ ଫାଙ୍କା ହେଲା ମୁଁ ଆସି କରିଦେବି।
ଆଉ କ'ଣ କରିବୁ? ଆଉ କ'ଣଟା କରିବୁ ଆସିକି?
ବାକି କ'ଣ ଅଛି? ଅଛି କିଲୋ?
ଅଛି, ବହୁତ ଜିନିଷ ଅଛି।
କିଛି ନାହିଁ, ଆଉ ଆସିବା ଦରକାର ନାହିଁ।
ହନୁମାନ ହବ।
ତାଙ୍କ ଘର ପାଖରେ ସେ ଆସିବ।
ଆଲୋ, ହନୁମାନ ଆଜି ଓଡ଼ିଆ ନା।
ଝିଅ, ଆଜି ଭୋଜି ହବ ନା ନାଇଁ, ଖାଲି ସେଇଟା କହ, ଆଉ କିଛି କରିବା ଦରକାର ନାହିଁ।
ମାନେ ଠାକୁରଙ୍କ ପାଖରେ ମୁରୁଜ ପକାଉଛି, କୋଉ ଭଳିଆ କଥା?
ଝିଅ, ଆଜି ଭୋଜି ହବ ନା ନାଇଁ କହ, ଆଇଟମଟା କ'ଣ? ଝିଅ, ତମର ଇଆଡ଼େ ଭୋଜି ହଉଛି ନା ନାଇଁ ଆଜି?
ହଁ, ମୁଁ ଫୋନ କରି କହିଦେବି ଭୋଜି। ହଣ୍ଡା ବସିଲେ କହିଦେବି ହେଲା।
ହଣ୍ଡା ବସିଲେ କହିଦେବି।
ସେ ତାଙ୍କ ଘର ପାଖରେ ହଉଛି ଆଉ ସେ ଜାଣିଥିବେ। ଆଉ ଆଜି କାର୍ତ୍ତିକ।
ଆଲୋ, ଶିଙ୍କୁଳି କରିବା, ଶିଙ୍କୁଳି।
ଆଉ ଶିଙ୍କୁଳି ଫିଙ୍କୁଳି।
ଶିଙ୍କୁଳି, ଶିଙ୍କୁଳି କୋଉଠି ହବ?
ଦେଖିଲେ, ଶିଙ୍କୁଳି ଲାଗିଛି।
ଆରେ ବା, ଶିଙ୍କୁଳିଟା ତ ବଢିଆ।
ହେଲା କେ ଏ ଆସ।
ଏପଟା ଗଲା ଧଳା, ମୁଁ ସେପଟା କରିଦେ ବୋଲି କଣ
ହଉ ଦେ ପକା।
ଜୟ
ଜୟ ଶ୍ରୀରାମ। ଏଇ ଫଟୋ ତିନି। Bye bye bye, good night, take care.
ଝିଅ ଆଜି ଆସିବୁ ହେଲା? ଝିଅ, ଯଦି ଭୋଜି ହବ ଆମକୁ କହିବୁ।
Take care, take care.
ସାଙ୍ଗେ ସାଙ୍ଗେ କଲ୍ ଯିବ।
ହଁ।
ଜଲ୍ଦି କହିବୁ।
ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି।
ଆମେ ଜିରା ପାଣି ସେଇ ଅନୁସାରେ ପିଇ ଦେଇଥିବୁ।
ଆଜି ମୁରୁଜ ପକେଇ ଆମର ବହୁତ ଲେଟ୍ ହେଇଗଲାଣି।
ବଢ଼ିଆ ହେଇଛି ସୁକାନ୍ତି।
Thank you. ଆଜି ବି ସେଇ ଜଗନ୍ନାଥ।
ତାଙ୍କ ପାଇଁ ସବୁ ଲୀଳା। ଆଉ ରାତିକିରୁ ଶୀତ କାକରରେ ଥରି ଥରି ଗାଧେଇଛୁ, ଆଉ ଜଗନ୍ନାଥ ଆଙ୍କିବୁନି ଆଉ କ'ଣ ଆଙ୍କିବୁ?
କହନା। ଆଉ କ'ଣ କଲର୍ ଦେବା ଏଇଠି? ଏଇଠି ଦେଇଦେ ନାଲି କଲର୍ଟା। ଏଇଠି ମଝିରେ ମଝିରେ ଗୋଟେ ଗୋଟେ ଦେଇଦେ ହେଲା। ବଢ଼ିଆ ଲାଗୁଛି ବାପା ତ ଡ୍ରେସ୍ କଲର୍ଟା।
ମୋ ଡ୍ରେସ୍ କଲର୍ଟା?
ଏଇ କଲର୍ଟା ମୋତେ ବଢ଼ିଆ ଲାଗୁଛି।
ଏଇଟା
ଗୋଲାପୀ ନୁହଁ କି ଇଏ ନୁହଁ।
ଦେଖ, ଆମ ଡ୍ରେସ୍ କଲର୍ଟା କାଲି ବହୁତ ସୁନ୍ଦର ଲାଗୁଛି। ଏ ଦେଖିଲା।
ନା ଗୋଲାପୀ।
ଆକ୍ଚୁଆଲି ମାନେ
ରାନୀ କଲର୍।
ଆକ୍ଚୁଆଲି ଫଟୋରେ ଗୋଟେ ମାନେ ଗୋଟେ ପ୍ରକାର ଦେଖାଯାଉଛି, କିନ୍ତୁ ସାମ୍ନାରେ ଗୋଟେ ପ୍ରକାର। ନାଇଁ, ଯୋଉ ଭାଉଜ ଡାକିଥାନ୍ତି ନା, ରୁବି ଭାଉଜକୁ।
ଏଇଟା ଫାଙ୍କା ଥିଲା ବୋଲି ମୁଁ ପକେଇ ପାରିଲିନି। ମୋ ହାତ ଗୋଡ଼ ଶୀତକୁ ଏମିତି ପୁରା କୋଲାପ୍ସ ହେଇଯାଉଛି। ପାପାଲି ତାର ପକଉଛି। ମୁରୁଜ ପକେଇଲା ବେଳେ ବସିକି ଉଠିଲା ବେଳକୁ ଆଉ ଉଠି ହେଉନି। ଇଏ ଦେଖନ୍ତୁ ତାର କ'ଣ କରୁଛି, ହାତ ଧରୁଛି ମୋବାଇଲ ଧରିବାକୁ।
କଣ କରିବା, ଶୀତ ତ ପଡୁଛି।
ହଁ, ତାର ସେତିକି, ଆଉ ପକାନି। ହଁ, ଆଜି ଲାଷ୍ଟ ସଇଲା ପଞ୍ଚୁକ। ଭଲ ହେଇଛି ନା ଆଜି? ଆଜି ମୁଁ ଆଉ ଏତେ ପକେଇ ପାରିଲିନି, କାହିଁକିନା ଏତେ ବୁଲିକି ଆସିଲା ବେଳକୁ କାଟିଲା ବହୁତ ଜୋରେ। କେଉଁ କଲର୍ଟା ପକେଇ ହେଇଛି।
ଦେଲେ ସେ କଲର୍ଟା।
ସେ ପୁରା ଆଜି ପୁରା ଆର୍ଟରେ ଭରପୁର କରିଦେଇଥିବ ଆର୍ଟରେ। ନେ ତ ଚିଙ୍କି। ୱାଓ, ବହୁତ ସୁନ୍ଦର ହେଇଛି। ରାଧାକୃଷ୍ଣ, ତୁଳସୀ ବିବାହ। ଆଚ୍ଛା।
କହିଦେ ତୁଳସୀ।
ତୁଳସୀ ବିବାହ। ଆଚ୍ଛା, ବହୁତ ସୁନ୍ଦର ହେଇଛି। ଏଇ ଚାରିପିଠି କିଏ ପକେଇଛି?
ମୁଁ ପକେଇଛି।
ଭଲ ଅଛି। ଏଇ କଲର୍ଟା ବଢ଼ିଆ ଲାଗୁଛି, ଏଇ କଲର୍ଟା ସୁନ୍ଦର ଲାଗୁଛି। ଭୋକ ଲାଗିଲା, ମୁର୍ଜ ପକେଇକି କ'ଣ ଟିକେ ଖାଇଦେଲି। ଚାଲନ୍ତୁ ଏବେ ତ କାଲିର ଭିଡ଼ିଓଟା ଥିଲା ତ ଏଡ଼ିଟିଂ କରୁଥିଲି ତ।
ଚାଲନ୍ତୁ ଏବେ କ'ଣ ରୋଷେଇ କରିବା। ରୋଷେଇ ପାଇଁ କ'ଣ? ରୋଷେଇ ପାଇଁ ଖାଲି ଭଜା ହବ, ଆଉ ମୁଁ ଯାହା ଗରମ ଭାତ ଖାଇବି, ଆଳୁ ସିଝା ସିଝି ଲଗେଇ ଖାଇଦେବି, ଆଉ ସମସ୍ତେ ଖାଇବେ ପଖାଳ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଚାଲନ୍ତୁ ଏବେ ଆଳୁ, ବାଇଗଣ, ଜହ୍ନିକି ମୁଁ କାଟି ଦେଇଛି, ତାପରେ କଲରା କାଟି ଦେଇଛି, ଆଉ ଏଇଟା ଗୋଟେ ଟମାଟୋ କାଟି ଦେଇଛି।
ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ସନ୍ଧ୍ୟାବେଳର ଭିଉ, ଅନ୍ଧାର ପୁରା ହେଇଗଲାଣି। ଜହ୍ନ ଆସିଲେଣି, ପୁରା ଗୋଲ ଗୋଲ, ପୁରା ଗୋଲ ଦେଖାଯାଉଛନ୍ତି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଆଜି ଆମର ମଙ୍ଗଳାଶାଳରେ ଭୋଜି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। କୋଇଲି ଆଜି କାହିଁ ବୋବନି କେଜାଣି। ଆଜି ଆମର ଭୋଜି ମଙ୍ଗଳାଶାଳରେ, ମଙ୍ଗଳାଶାଳରେ ଭୋଜି, କିନ୍ତୁ ଆମ ଘରକୁ ବି ଆସିବ ଖାଇବା ପାର୍ସଲ ଆଜି, କାହିଁକିନା ବଡ଼ ବାପା ଅଛନ୍ତି କାର୍ତ୍ତିକେଶ୍ୱରରେ ନା, ସେ ବି ଖାଇବା ପଠେଇବେ। ଆଉ ଆଜି 5-6 ଦିନ ହେଲା ଆମ ଘରେ ରାତିରେ ରୋଷେଇ ନାହିଁ, କାହିଁକିନା ବଡ଼ ବାପା ଖାଇବା ଆଣନ୍ତି ଆଉ ଖାଇବା ସିଏ ଆଣିକି ଆସନ୍ତି, ପଠାନ୍ତି ଖାଇବା, ମୋ ଭାଇ ହେରିକା ଯାଆନ୍ତି, ତ ବାପା ବି ଆଣିକି ଆସନ୍ତି। ସପ୍ତାହ ବସିଥିଲା ନା, ତ ଆଜି ଶେଷ ହେଲା। ଆଉ ଆଜି ଖାଇବା ଠାକୁରଙ୍କ ଖାଇବା ଭାଗ୍ୟରେ ଥିଲେ ଠାକୁରଙ୍କ ଖାଇବା ମିଳେ, ମିଳୁଥିଲା। କାହା ଘରେ ମିଳୁଥିବ ନା, କିନ୍ତୁ ସତ କଥା କହିଲେ ଆମ ଘରେ ସବୁବେଳେ ଠାକୁରଙ୍କ ଖାଇବା ମିଳୁଛି। ଆଉ ସନ୍ଧ୍ୟା ହେଇଗଲାଣି। ମୁଁ ନା ଖାଇକି ରୋଷେଇ ସାରିକି ଖାଇକି ଶୋଇପଡ଼ିଥିଲି। ଆଜି 5-6 ଦିନ ହେଲା ଠିକ୍ସେ ଶୁଆ ନାହିଁ, କାହିଁକିନା ଇଆଡ଼େ କାମ ପଡ଼ିଯାଉଛି ନା, ବ୍ଲାଉଜ୍ ସିଲେଇକି ଇଆଡ଼େ ରାତି 3ଟାରୁ ଉଠିକି ଝୋଟି ଫୋଟି ପକା, ମୁରୁଜ ଫୁରୁଜ ପକା, ତ ସେଥିପାଇଁକା ରେଷ୍ଟ ନେଇପାରୁନି। ତାପରେ ୟା ଭିତରେ ଥଣ୍ଡା ଜ୍ୱର ହେଇଯାଇଥିଲା, ତାପରେ ବି ମୁଁ କାମ କରୁଥିଲି। ହଉ, ତ ଆଜି ଟିକେ ଖରାବେଳେ ଶୋଇପଡ଼ିଥିଲି, ହେଲେ ବି ଶୋଇନି। କାଲି ରାତି ସାରା ଶୋଇନି, କାହିଁକିନା ବିଲେଇ ଯାହା କରୁଛି ବିଶ୍ୱାସ କରିବେନି, ବିଲେଇ ଜମା ବି ଶୁଏଇ ଦେଉନି। ଆଉ ଆଜି ଖରାବେଳେ ସକାଳୁ ଟିକେ ଯାହା ଯେମିତି ନିଦ ଲାଗୁଥିଲା, କିନ୍ତୁ ମୁଁ ଶୋଇପାରିବିନି ସକାଳୁ, କାହିଁକିନା ବହୁତ କାମ। ସକାଳୁ ଶୋଇପଡ଼ିଲେ ହେବ କି, ରୋଷେଇବାସ କରିବାକୁ ପଡ଼ିବ। ତ ସେଥିପାଇଁ ଭାବିଲି ଖାଇ ପିଇକି ଏକାଥରେ ଶୋଇବି। ଶୋଇଲି ଯେ ଗୋଟି ଗୋଟିକି ଆସି କବାଟ ବାଡ଼ଉଛନ୍ତି, ଏ ଏ କବାଟ ଖୋଲୁ, ଏ କବାଟ ଖୋଲୁ, ଖାଲି ଏମିତି କହୁଛନ୍ତି। ବହୁତ ବିରକ୍ତିଆ ଲାଗୁଛି, ଏତେ ଚିଡ଼ା ଲାଗିଲା, ମୁଁ ରାଗିକି ଆଉ ଉଠିଲିନି। ମୁଁ କହିଲି ଶୋଇଲିନି ପଛେ, ସେଇଠି ସେମିତି ପଡ଼ିକି ରହିଲି, ଆଉ ଉଠିଲିନି। ରାଗ ଲାଗୁଛି ବହୁତ ଜୋର। ଟିକେ ଶାନ୍ତିରେ ମଣିଷ ଶୋଇହେବନି ଜୀବନରେ, ଟିକେ ଶାନ୍ତିରେ ଶୋଇପାରିଲିନି ମୁଁ କେଉଁଦିନ, ଟିକେ ଚିଡ଼ା ଲାଗୁଛି। ହଉ ଚାଲ ଏବେ ଯିବା ଘରକୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।